ନମସ୍କାର, ଆଜିର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ଚାଲନ୍ତୁ ସିଧାସଳଖ ବିଷୟବସ୍ତୁକୁ ଯିବା। ଆଜି ଆମେ ରୋଣ୍ଡା ବର୍ନଙ୍କ ବହୁ ଚର୍ଚ୍ଚିତ ବହି ଦି ସିକ୍ରେଟ୍ ଉପରେ ସମୀକ୍ଷା ଉପରେ ନଜର ପକାଇବା। ମାନିଫେଷ୍ଟେସନ ଅର୍ଥାତ୍ ନିଜ ଇଚ୍ଛାକୁ ବାସ୍ତବରେ ପରିଣତ କରିବାର ପ୍ରକ୍ରିୟା କେମିତି କାମ କରେ, ସେହି ବିଷୟରେ ଉତ୍ସରେ କ'ଣ ସବୁ କୁହାଯାଇଛି, ଆସନ୍ତୁ ତାକୁ ଟିକେ ଗଭୀର ଭାବେ ବୁଝିବା। ଆମେ କେବଳ ଉତ୍ସର ତଥ୍ୟକୁ ସାମ୍ନାକୁ ଆଣିବ ଆଉ ଦେଖିବା ଯେ ଏହି ନିୟମଗୁଡ଼ିକ କିପରି ଆମ ଜୀବନରେ କାମ କରିପାରେ।
ଆଚ୍ଛା, ଗୋଟିଏ କଥା ଭାବନ୍ତୁ ତ, କେବେ ଏମିତି ହୋଇଛି କି ମନେ ମନେ କୌଣସି ଜଣେ ସାଙ୍ଗ କଥା ଭାବୁଛନ୍ତି ଆଉ ହଠାତ୍ ତାଙ୍କର ଫୋନ୍ ଆସିଗଲା? କିମ୍ବା ଯେଉଁ କଥାକୁ ନେଇ ସବୁଠୁ ବେଶୀ ଭୟ ଲାଗୁଥାଏ, ଠିକ୍ ସେଇଆ ହିଁ ବାରମ୍ବାର ଘଟିବାକୁ ଲାଗେ? ଏଗୁଡ଼ିକ କ'ଣ ଖାଲି ସଂଯୋଗ? ନା, ଏହା ପଛରେ କୌଣସି ଏକ ଅଦୃଶ୍ୟ ନିୟମ କାମ କରୁଛି। ଡକ୍ଟର କୁମାରଙ୍କ ବିଶ୍ଳେଷଣ ଅନୁଯାୟୀ ଏହା ଆଦୌ କୌଣସି ଆକସ୍ମିକ ସଂଯୋଗ ନୁହେଁ, ବରଂ ଏହା ପଛରେ ଏକ ବହୁତ ବଡ଼ ନିୟମ ଅଛି, ଯାହା ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି।
ତେବେ ଆଗକୁ ବଢ଼ିବା ପୂର୍ବରୁ ଆଜିର ଏହି ସମୀକ୍ଷାର ରୂପରେଖା ଉପରେ ଟିକେ ନଜର ପକାଇଦେବା। ଆମେ ପ୍ରଥମେ ଆକର୍ଷଣ ନିୟମର ରହସ୍ୟ ଏବଂ ଅବଚେତନ ମନର ଭୂମିକା ବିଷୟରେ ଜାଣିବା। ତାପରେ ମାନିଫେଷ୍ଟେସନର ପାଞ୍ଚଟି ମୁଖ୍ୟ ନିୟମ ବୁଝିବା ଏବଂ ଏହି ତତ୍ତ୍ୱଗୁଡ଼ିକୁ ବାସ୍ତବ ଜୀବନରେ କେମିତି ଲାଗୁ କରାଯାଏ ତାହା ଦେଖିବା। ଆଉ ଶେଷରେ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏକ 100 ଦିନର ଚ୍ୟାଲେଞ୍ଜ।
ଠିକ୍ ଅଛି, ଡେରି ନକରି ସିଧା ପ୍ରଥମ ବିଭାଗକୁ ଯିବା। ତାହା ହେଲା ଆକର୍ଷଣ ନିୟମର ରହସ୍ୟ ଏବଂ ବ୍ରହ୍ମାଣ୍ଡର ମୂଳ ସିଦ୍ଧାନ୍ତକୁ ଖୋଲିବା। ବ୍ରହ୍ମାଣ୍ଡ ପ୍ରକୃତରେ କେଉଁ ମୂଳ ନିୟମ ଉପରେ କାମ କରେ, ଚାଲନ୍ତୁ ଦେଖିବା।
ସୋ ସବୁଠୁ ମୂଳ କଥାଟି ହେଉଛି ଏହି ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ। ଏହାର ସିଦ୍ଧାନ୍ତ ବହୁତ ସରଳ। ସମାନ ଜିନିଷ ସମାନ ଜିନିଷକୁ ହିଁ ଆକର୍ଷିତ କରେ। ମାନେ ଆମେ ବ୍ରହ୍ମାଣ୍ଡକୁ ଯେଉଁ ଏନର୍ଜି ବା ଶକ୍ତି ଦେବା, ସେଇଆ ହିଁ ଆମ ପାଖକୁ ଫେରିଆସିବ। ଏଠାରେ ଡକ୍ଟର କୁମାର ଗୋଟିଏ ବହୁତ ବଢ଼ିଆ ପଏଣ୍ଟ ଉଠାଇଛନ୍ତି। ତାହା ହେଲା, ବ୍ରହ୍ମାଣ୍ଡ ଆମ ପାଟିରୁ ବାହାରୁଥିବା ଶବ୍ଦଗୁଡ଼ିକୁ ସେତେ ଶୁଣେ ନାହିଁ, ଯେତିକି ଆମ ଭିତରର ଫ୍ରିକ୍ୱେନ୍ସି ବା ଅନୁଭବକୁ ପ୍ରତିକ୍ରିୟା ଦେଇଥାଏ। ଉଦାହରଣ ସ୍ୱରୂପ, ଖାଲି ପାଟିରେ ମୋତେ ଟଙ୍କା ଦରକାର କହିଦେଲେ କିଛି ହେବନି, ଯଦି ଭିତରେ ସବୁବେଳେ ସେହି ଅଭାବର ଅନୁଭବ ରହୁଥିବ। ବ୍ରହ୍ମାଣ୍ଡ ସେହି ଅଭାବକୁ ହିଁ ଧରିବ ଆଉ ଆହୁରି ଅଭାବ ଆଡ଼କୁ ଠେଲିଦେବ।
ଏବେ ଆସିବା ଆମର ଦ୍ୱିତୀୟ ଭାଗକୁ, ଅବଚେତନ ମନର ଭୂମିକା ଏବଂ ମ୍ୟାନିଫେଷ୍ଟେସନରେ ଲୁଚି ରହିଥିବା ପ୍ରତିବନ୍ଧକ। ଲୋକେ ଏତେ ପରିଶ୍ରମ କଲା ପରେ ବି କାହିଁକି ଆଗକୁ ବଢ଼ିପାରନ୍ତି ନାହିଁ, ଏଠାରେ ତାହା ସ୍ପଷ୍ଟ ହୋଇଯିବ।
ଆମେ ପ୍ରାୟତଃ ଭାବୁ ଯେ ଆମ ଚେତନ ମନ ଯାହା ଚାହୁଁଛି ସେଇଆ ମିଳିଯିବ। କିନ୍ତୁ ଏଠାରେ ଦେଖନ୍ତୁ, ଏ ଦୁଇଟି ମନ ଭିତରେ କେମିତି ଏକ ବିରୋଧାଭାସ ସୃଷ୍ଟି ହେଉଛି। ଗୋଟିଏ ପଟେ ଚେତନ ମନ କହୁଛି, ମୁଁ ଧନ ଆକର୍ଷିତ କରିବାକୁ ଚାହେଁ। ହେଲେ ଅନ୍ୟପଟେ ଆମ ପିଲାଦିନରୁ ପ୍ରୋଗ୍ରାମ ହୋଇ ରହିଥିବା ଅବଚେତନ ମନ କହୁଛି, ଟଙ୍କା କମେଇବା ବହୁତ କଷ୍ଟକର ଆଉ ବେଶୀ ପଇସା ପାଇଁ ଖରାପ କାମ କରିବାକୁ ପଡ଼େ। ଭାବନ୍ତୁ ତ, ଯେତେବେଳେ ନୂଆ ଇଚ୍ଛା ଏବଂ ଗଭୀରରେ ବସିଯାଇଥିବା ଏହି ପୁରୁଣା ବିଶ୍ୱାସ ଭିତରେ ଏମିତି ଟକ୍କର ହୁଏ, ସେତେବେଳେ ବ୍ରହ୍ମାଣ୍ଡକୁ ଗୋଟେ ମିକ୍ସଡ ସିଗ୍ନାଲ ଯାଏ। ଫଳରେ ମ୍ୟାନିଫେଷ୍ଟେସନ ପ୍ରକ୍ରିୟାରେ ଏକ ବଡ଼ ଫ୍ରିକ୍ସନ୍ ବା ପ୍ରତିବନ୍ଧକ ଛିଡ଼ା ହୋଇଯାଏ ଆଉ ମଣିଷ ନିଜ ଜାଗାରେ ହିଁ ଅଟକି ରହିଯାଏ।
ତେବେ ଏହି ପ୍ରତିବନ୍ଧକକୁ କାଟିବା କେମିତି? ଆସନ୍ତୁ ତୃତୀୟ ବିଭାଗକୁ ଯିବା, ମ୍ୟାନିଫେଷ୍ଟେସନର ପାଞ୍ଚଟି ନିୟମ। ଚିନ୍ତା, ଅନୁଭବ ଏବଂ ବିଶ୍ୱାସ ଭିତରେ ସମନ୍ୱୟ ରଖିବା ପାଇଁ ଡକ୍ଟର କୁମାର ଯେଉଁ ଫ୍ରେମୱାର୍କ ଦେଇଛନ୍ତି, ତାହା କେବଳ କିଛି ଦର୍ଶନ ନୁହେଁ, ବରଂ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ଶକ୍ତିଶାଳୀ ପ୍ରାୟୋଗିକ ଟୁଲକିଟ୍ ଅଟେ।
ମ୍ୟାନିଫେଷ୍ଟେସନର ସବୁଠାରୁ ପ୍ରଥମ ଆଉ ମୂଳ ପଥକୁ ତିନୋଟି ସରଳ ଭାଗରେ ବାଣ୍ଟି ଦିଆଯାଇଛି: ମାଗନ୍ତୁ, ବିଶ୍ୱାସ କରନ୍ତୁ ଏବଂ ଗ୍ରହଣ କରନ୍ତୁ। ପ୍ରଥମ କଥା ହେଲା, ଆମକୁ ପ୍ରକୃତରେ କ'ଣ ଦରକାର, ସେଥିରେ ଏକଦମ ସ୍ପଷ୍ଟତା ରହିବା ନିହାତି ଆବଶ୍ୟକ। ଯଦି କେହି ଖାଲି କହିବ ମୋତେ ଗୋଟେ ଭଲ ଜୀବନ ଦରକାର, ତେବେ ସେଥିରେ କାମ ହେବନି। କିଭଳି ଚାକିରି, କେତେ ଦରମା, ଏସବୁ ସ୍ପଷ୍ଟ ଭାବେ ଜଣାଇବାକୁ ହେବ। ଦ୍ୱିତୀୟରେ, ମନର ସବୁ ସନ୍ଦେହ କାଢ଼ିଦେଇ ସମ୍ପୂର୍ଣ୍ଣ ବିଶ୍ୱାସ କରିବାକୁ ପଡ଼ିବ ଯେ ହଁ, ଏହା ସମ୍ଭବ। ଆଉ ତୃତୀୟଟି ହେଲା ସବୁଠୁ ଜରୁରୀ, ଗ୍ରହଣ କରନ୍ତୁ। ମାନେ ବର୍ତ୍ତମାନଠାରୁ ହିଁ ଅନୁଭବ କରିବା ଆରମ୍ଭ କରନ୍ତୁ ଯେ ସେହି ଜିନିଷଟି ଆପଣଙ୍କୁ ମିଳିସାରିଛି। ସେହି ଖୁସିର ଭାବନା ହିଁ ଏହି ପୂରା ପ୍ରକ୍ରିୟାକୁ ଆକ୍ଟିଭେଟ୍ କରିଦିଏ।
ବାକି ନିୟମଗୁଡ଼ିକ ମଧ୍ୟ ସେତିକି ପାୱାରଫୁଲ୍। ଉତ୍ସ ଅନୁସାରେ କୃତଜ୍ଞତା ଗୋଟେ ଚୁମ୍ବକ ପରି କାମ କରେ। ଯଦି ଆମେ ପ୍ରତିଦିନ ସକାଳେ ଏମିତି ପାଞ୍ଚଟି ଜିନିଷ ଲେଖିବା ଯାହା ପାଇଁ ଆମେ ପ୍ରକୃତରେ ଆଭାରୀ, ତେବେ ଆମ ଫୋକସ୍ ଆପେ ଆପେ ଅଭାବରୁ ହଟିଯାଇ ପ୍ରାଚୁର୍ଯ୍ୟ ଆଡ଼କୁ ଚାଲିଯାଏ। ତାପରେ ଆସିଲା କଳ୍ପନା ବା ଭିଜୁଆଲାଇଜେସନ୍। ଏଠାରେ ବଡ଼ କଥାଟି ହେଲା, ଆମ ମସ୍ତିଷ୍କ କଳ୍ପନା ଓ ବାସ୍ତବତା ଭିତରେ ଫରକ ଜାଣିପାରେ ନାହିଁ। ତେଣୁ ସଫଳତାର କଳ୍ପନା କଲେ ତାହା ଆମକୁ ସେଥିପାଇଁ ପ୍ରସ୍ତୁତ କରେ। ଆଉ ଗୋଟିଏ କଥା ସବୁବେଳେ ମନେ ରଖିବାର ଅଛି, ଅନୁଭବ ହିଁ ଅସଲ ରହସ୍ୟ।
ଖାଲି ଭାବିଦେଲେ ହବନି, ସେହି ଏମୋସନକୁ ଫିଲ୍ କରିବାକୁ ହେବ। ଏବଂ ଶେଷରେ, ଯେହେତୁ ସମାନ ଜିନିଷ ସମାନ ଜିନିଷକୁ ଆକର୍ଷିତ କରେ, ଆମର ସକାରାତ୍ମକ ଚିନ୍ତାଧାରା ହିଁ ସଠିକ୍ ଲୋକ ଏବଂ ସୁଯୋଗକୁ ଆମ ଜୀବନକୁ ଟାଣି ଆଣିବ।
ଆଚ୍ଛା, ବର୍ତ୍ତମାନ ଚତୁର୍ଥ ବିଭାଗକୁ ବଢ଼ିବା। ବାସ୍ତବ ଜୀବନରେ ମ୍ୟାନିଫେଷ୍ଟେସନ ଏବଂ ତତ୍ତ୍ୱରୁ ଦୈନନ୍ଦିନ ଅଭ୍ୟାସ ଆଡ଼କୁ ଅଗ୍ରସର ହେବା। କାରଣ କଥା ହେଉଛି, ଯଦି ଏହିସବୁ ଖାଲି ବହିର ଜ୍ଞାନ ହୋଇ ରହିଯାଏ ଆଉ ବ୍ୟବହାରିକ ଜୀବନରେ ଲାଗୁ ନ ହୁଏ, ତେବେ ତ କୌଣସି ପ୍ରକୃତ ପରିବର୍ତ୍ତନ ଆସିବ ନାହିଁ, ଠିକ୍ ନା?
ତେବେ ଏହାକୁ ବାସ୍ତବରେ କେମିତି ପ୍ରୟୋଗ କରିବା, ତାହା ଆମେ ଏଠାରୁ ବେଶ୍ ଭଲ ଭାବେ ବୁଝିପାରିବା। ଧରିନିଅନ୍ତୁ, ଲକ୍ଷ୍ୟ ହେଉଛି ଗୋଟେ ନୂଆ ଚାକିରି। ଖାଲି ସିଭି ପଠେଇ ଦେଇ ହାତ ବାନ୍ଧି ବସିଗଲେ ଚଳିବନି। ଅନୁଭବ କରିବାକୁ ହେବ ଯେମିତି ସେହି ଅଫିସରେ ଆଗରୁ କାମ ଚାଲିଛି, ମିଟିଂ ଆଟେଣ୍ଡ କରାଯାଉଛି। ପୁରା ଆତ୍ମବିଶ୍ୱାସର ସହ ଆଚରଣ କରିବାକୁ ହେବ। ସମ୍ପର୍କ କ୍ଷେତ୍ରରେ ବି ସେୟା। ଅନ୍ୟଠାରୁ ଯେଉଁ ଭଲ ପାଇବା ଆଉ ସମ୍ମାନ ଆମେ ଆଶା କରୁଛୁ, ସେଇଟା ପ୍ରଥମେ ନିଜ ଭିତରେ ଆଣିବାକୁ ପଡ଼ିବ। ଆଉ ଟଙ୍କା କଥା ଆସିଲେ ଡକ୍ଟର କୁମାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଆର୍ଥିକ ଟେନସନ୍ ବଦଳରେ ଯଦି ଆମେ କୃତଜ୍ଞତା ଆଉ ବିଶ୍ୱାସ ରଖିବା, ତେବେ ହିଁ ଆମେ ପ୍ରାଚୁର୍ଯ୍ୟକୁ ଆକର୍ଷିତ କରିପାରିବା। ସିଧା କଥା ହେଲା, କେବଳ ଭାବିବା ଯଥେଷ୍ଟ ନୁହେଁ, ସେହି ଅନୁଯାୟୀ ସଠିକ୍ ଦିଗରେ ଆକ୍ସନ୍ ବା କାର୍ଯ୍ୟ କରିବାକୁ ହିଁ ପଡ଼ିବ।
ଆଉ ଏହା ହିଁ ଆମକୁ ନେଇଯାଉଛି ଆଜିର ଆଲୋଚନାର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ, ପଞ୍ଚମ ଭାଗ, 100 ଦିନର ଚ୍ୟାଲେଞ୍ଜ ଏବଂ ଅଭ୍ୟାସ ପ୍ରତି ପ୍ରତିବଦ୍ଧତା। ଏଠାରେ ଉତ୍ସର ସବୁଠୁ ବଡ଼ ଶିକ୍ଷାଟି ହେଉଛି ଯେ ପ୍ରକୃତ ରୂପାନ୍ତରଣ ପାଇଁ କାର୍ଯ୍ୟାନୁଷ୍ଠାନ ଏବଂ ନିରନ୍ତର ଅଭ୍ୟାସ ନିହାତି ଜରୁରୀ।
ପ୍ରକୃତରେ କହିବାକୁ ଗଲେ ଏହି ପୂରା ବିଶ୍ଳେଷଣର ନିର୍ଯାସ ହେଉଛି ଏହି ଗୋଟିଏ ଧାଡ଼ି: ମ୍ୟାନିଫେଷ୍ଟେସନ୍ କେବଳ ସକାରାତ୍ମକ ଚିନ୍ତାର ଖେଳ ନୁହେଁ, ଏହା ହେଉଛି ସମନ୍ୱୟର ଖେଳ। ବହୁତ ପାୱାରଫୁଲ୍ କଥା। ଏହାର ଅର୍ଥ ହେଲା, ପ୍ରକୃତ ପରିବର୍ତ୍ତନ ସେବେ ହିଁ ଆସିବ ଯେବେ ଆମର ଚିନ୍ତାଧାରା, ଆମର ଅନୁଭବ, ବିଶ୍ୱାସ ଆଉ ଆମର କାର୍ଯ୍ୟ ଏସବୁ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଏକା ସାଙ୍ଗରେ ଗତି କରିବ। ଭାବନ୍ତୁ ତ, ଯଦି ଏଥିରେ ଟିକିଏ ବି ଅମେଳ ବା ମନରେ ଦ୍ୱନ୍ଦ୍ୱ ରହେ, ତେବେ ରିଜଲ୍ଟ ମଧ୍ୟ ସେମିତି ମିଶାମିଶି ଆସିବ ଆଉ ଆମେ ଆମର ଆଶାନୁରୂପ ଫଳ ପାଇପାରିବା ନାହିଁ।
ସେଥିପାଇଁ ଏହି ସଂଖ୍ୟାଟି ଏତେ ଗୁରୁତ୍ୱପୂର୍ଣ୍ଣ, 100। ଡକ୍ଟର କୁମାର ତାଙ୍କ ପୁସ୍ତକ ମ୍ୟାନିଫେଷ୍ଟ ଏନିଥିଙ୍ଗ ଇନ୍ 100 ଡେଜ୍ ମାଧ୍ୟମରେ ଏକ ବଡ଼ ଆହ୍ୱାନ ଦେଇଛନ୍ତି ଯେ କ୍ରମାଗତ ଭାବରେ ପୂରା 100 ଦିନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ ଆପଣାଇବାକୁ ପଡ଼ିବ। ସେ ବୁଝାଇଛନ୍ତି ଯେ ଆମ ଏନର୍ଜି ବା ଶକ୍ତି ସବୁଦିନ ସମାନ ସ୍ତରରେ ରହେ ନାହିଁ। ତେଣୁ କୌଣସି ଜିନିଷକୁ ବାସ୍ତବରେ ରୂପାନ୍ତର କରିବାକୁ ହେଲେ ଲଗାତାର 100 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏକାଗ୍ରତାର ସହ ଏହି ପ୍ରଣାଳୀଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ହେବ। ଏହିଭଳି କ୍ରମାଗତ ଲାଗି ରହିବା ହିଁ ସଫଳତାର ଅସଲ ଚାବିକାଠି।
ତେଣୁ ଆଜିର ଏହି ଆଲୋଚନା ଶେଷରେ ସମସ୍ତଙ୍କ ପାଇଁ ଏହି ବଡ଼ ପ୍ରଶ୍ନଟି ରହିଲା, ଆମେ କ'ଣ ପ୍ରକୃତରେ ନିଜ ଜୀବନକୁ ସଚେତନ ଭାବେ ଗଢ଼ିବା ପାଇଁ 100% ପ୍ରତିବଦ୍ଧ ହେବାକୁ ପ୍ରସ୍ତୁତ ଅଛୁ? ଉତ୍ସରୁ ମିଳିଥିବା ଏହି ସବୁ ତଥ୍ୟକୁ ଦେଖିଲା ପରେ ଗୋଟିଏ କଥା ତ ପୂରା ସ୍ପଷ୍ଟ, ନିଜ ଭାଗ୍ୟ ବଦଳାଇବାର ଶକ୍ତି କେଉଁ ବାହାରେ ନୁହେଁ, ବରଂ ଆମର ଭିତରେ ହିଁ ଅଛି। କିନ୍ତୁ ସର୍ତ୍ତ ହେଉଛି, ଆମକୁ ଏହି ସିଦ୍ଧାନ୍ତଗୁଡ଼ିକୁ କେବଳ ଶୁଣିଦେଇ ଛାଡ଼ିଦେଲେ ଚଳିବନି, ବରଂ କଠୋର ଅଭ୍ୟାସ ସହ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ଏହି ଚିନ୍ତାଜନକ ପ୍ରଶ୍ନ ସହିତ ଆମେ ଆଜିର ଏହି ସମୀକ୍ଷାକୁ ଏଠାରେ ଶେଷ କରୁଛୁ। ନିଜର ଚିନ୍ତା ଏବଂ କାର୍ଯ୍ୟକୁ ଏକାଠି ଯୋଡ଼ନ୍ତୁ ଆଉ ଦେଖନ୍ତୁ ଜୀବନରେ କି ଚମତ୍କାର ଘଟୁଛି। ଏହି ଆଲୋଚନାରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।